ଦେଖୁଛନ୍ତି ଗାଁ ଗହଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସପକ୍ଷରେ ଯେଉଁ ଲହର ବହୁଛି, ସେଇଟା ନିଶ୍ଚିନ୍ତ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନୁହଁ, ଜଗତସିଂହପୁର ଜିଲ୍ଲାରେ ପରିଲକ୍ଷିତ ହେବ। 4 ଜଣ ବିଧାୟକ କ୍ୟାଣ୍ଡିଡେଟ୍ ଜିତିକିରି ଆସିବେ, ଏମପି କ୍ୟାଣ୍ଡିଡେଟ୍ ବି ଏଠି ବହୁତ ଭୋଟ ପାଇବେ।
କେତେ ଭୋଟରେ ବିଜୟ ଲାଭ କରିବେ ବୋଲି ଆପଣ ଭାବୁଛନ୍ତି?
ସବୁ ଜାଗାରେ ମିନିମମ୍ 30,000ରୁ 40,000 ଭୋଟ ଅଧିକା ବିଜେଡି କ୍ୟାଣ୍ଡିଡେଟ୍ ମାନେ ପାଇବେ।
ସାଂସଦ ମଧ୍ୟ ଅଛନ୍ତି, ସାଂସଦ।
ସାଂସଦ 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ।
କିଭଳି ଭାବରେ ସଂଗଠନକୁ ମଜବୁତ କରାଯାଏ?
ସଂଗଠନ ତ ଶୁଣନ୍ତୁ, ଆପଣ ଦେଖୁଛନ୍ତି ଗାଁ ଗହଳିରେ ଶଙ୍ଖ ଚିହ୍ନ ପାଇଁ ଯେଉଁ ଲହର ଚାଲିଛି, ସେଇଟା ବଳବତ୍ତର ରହିବ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଐତିହାସିକ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ।
ଏଠି ଯିଏ ପୂର୍ବତନ ସଭାପତି ଥିଲେ ଅମରେନ୍ଦ୍ର ଦାସ, ତାଙ୍କର ମଧ୍ୟ ବର୍ତ୍ତମାନ କିଛି ଲୋକ କଂଗ୍ରେସ ଆଉ ବିଜେଡିର ଲୋକ ମଧ୍ୟ ଅସନ୍ତୁଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ଯୋଗ ଦେଉଛନ୍ତି ଏବଂ ତାଙ୍କର ପତିଆରା ମଧ୍ୟ ବଢ଼ିବାରେ ଲାଗିଛି।
ଶୁଣନ୍ତୁ, ତାଙ୍କର ସଂଗଠନ କ'ଣ ଅଛି ନ ଅଛି ଆପଣମାନେ ଜାଣିଛନ୍ତି। ମୁଁ ତାଙ୍କ ବିଷୟରେ କିଛି ଆଲୋଚନା କରିବାକୁ ଚାହେଁ ନା। ଯେଉଁ ଡିସିଡେଣ୍ଟ କଂଗ୍ରେସ ଲୋକ ହୁଅନ୍ତୁ କି ବିଜେଡ଼ି ଲୋକ ହୁଅନ୍ତୁ, ତାକୁ ନେଇକି ଯଦି ସଂଗଠନ କରିକି ସେ ଇଲେକ୍ସନ ଜିତିବାକୁ ଚାହୁଁଛନ୍ତି, ମୋର କିଛି କହିବାର ନାହିଁ।